ଆମ ଆଡ଼େ ବାତ୍ୟାର ପ୍ରକୋପ ଏତେ ଜୋର ଅଛି ଯେ ମାନେ ମୋ ଝିଅ ଘରେ ବି ପାଠ ପଢ଼ି ପାରୁନି ଡରିକି। ଆସିକି ବାହାରେ ତା ଖାତା ପେନ୍ କଲମ ଧରିକି ବସିକି ପାଠ ଲେଖୁଛି। ପାଠ ଲେଖିଦେଇକି ତା ଜେଜେମା କୁଆଡ଼େ ବାହାରି ପଡ଼ିଲେ, ସିଏ ରେଡ଼ି ଯିବା ପାଇଁ। ସ୍କୁଲ ଛୁଟି ମାନେ ଏଇନା ଛୁଆଙ୍କର ରଜ, ଖାଇବେ ପିଇବେ ବୁଲିବେ। ଆଉ ଆମର ବାତ୍ୟାର ପ୍ରକୋପଟା ଅଛି କେମିତି ଆପଣମାନଙ୍କୁ ଦେଖାଉଛି ଅପଡେଟ୍। ଆମ ଆଡ଼େ ବର୍ତ୍ତମାନ ବାତ୍ୟାର ପ୍ରକୋପ ବହୁତ ଅଛି। ଦାନା ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିବା ଅବସ୍ଥାରେ ଅଛି ଏବଂ ଆମର ଦାନାଟା ଲ୍ୟାଣ୍ଡଫଲ୍ କରିବା ଆଗରୁ ସେ କ'ଣ କରୁଛି ନା, ଆମ ଆଡ଼େ ଟିକେ ସୂର୍ଯ୍ୟ ଦେବତାକୁ ତିକ୍ତ ନଜରରେ ଚାହିଁବା ପାଇଁ କହିଛି। ଆଉ ପବନର ବେଗ ଆପ୍ରୋକ୍ସିମେଟଲି 180ରୁ 200 କିଲୋମିଟର ବେଗରେ ଅଛି। ଆକାଶ ପୁରା ମେଘାଚ୍ଛନ୍ନ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ ଆକାଶ ପୁରା ମେଘାଚ୍ଛନ୍ନ ଅଛି। ଦାନା ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିବା ଆଗରୁ ଟିକେ ସୂର୍ଯ୍ୟଙ୍କୁ କହିଛି, ଟିକେ ରିକ୍ୱେଷ୍ଟ କରିକି ଯେ ତୁମେ ଟିକେ ପ୍ରକୋପ ଜୋର କର, ଯେଉଁଥିପାଇଁ କି ଲୋକମାନେ ଟିକେ ମାନେ ଯେହେତୁ ଓଦା ହେଇଯାଇଛନ୍ତି ଟିକେ ଶୁଖିଯିବେ। ତ ଏମିତି ଅଛି ଆମ ଆଡ଼େ ପ୍ରଭାବ। ଆପଣଙ୍କ ଆଡ଼େ କେମିତି କ'ଣ ଅଛି କମେଣ୍ଟରେ କହିବେ। ବର୍ଷା ପୁରା ଅନ୍ଧାର କରିକି ଆସିଲାଣି। ଏଇଠି ପପେୟା ଗଛରୁ ସବୁ ତାକ ପପେୟା ଝଡ଼ି ପଡ଼ିଲାଣି। ତ ଆପଣଙ୍କ ଆଡ଼େ କେମିତି କ'ଣ ଅପଡେଟ୍ ଅଛି ଆପଣମାନେ ନିହାତି ଜଣାଇବେ।
ପଳେଇ ଆସିଲି ବର୍ତ୍ତମାନ ଠାକୁର ଘରେ ପୂଜା କରିବା ପାଇଁ। ପୂଜା କରିସାରିଛି। କେତେ ସାରା ଫୁଲ ଫୁଟିଛି। ଆଉ ଏଇ ଗୋଲାପଟା ବର୍ତ୍ତମାନ ନୂଆ ଫୁଟିଲା, ବାବାଙ୍କ ଉପରେ ଦେଇଦେଇଛି। କେତେ ସାରା ସ୍ଥଳ ପଦ୍ମ ଫୁଟିଛି। ଠାକୁରଙ୍କୁ ପୁରା ମସ୍ତରେ ସଜେଇ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ପ୍ରାୟତଃ ସମସ୍ତେ ଘରେ ଘରେ କାର୍ତ୍ତିକ ମାହାତ୍ମ୍ୟର ବହିଟା ପଢ଼ୁଥିବେ। ମୁଁ ବି ପଢ଼ୁଛି କାର୍ତ୍ତିକ ମାହାତ୍ମ୍ୟ ବହି। ମୋତେ ପଢ଼ିବା ପାଇଁ ମୋତେ ବହୁତ ଭଲ ଲାଗେ। ମୁଁ ବି ପଢ଼ୁଛି କାର୍ତ୍ତିକ ମାହାତ୍ମ୍ୟ ବହି। ଦେଖିବା ମାସ ଭିତରେ ସାରିପାରିବି କି ନାହିଁ, ଚେଷ୍ଟା କରିବି, ଭଗବାନଙ୍କ ଯଦି ଆଶୀର୍ବାଦ ଥିବ। ଓଁ ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମ ଦେବୀଂ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରି ଯତ୍କୃପାସ୍ତମହଂ ବନ୍ଦେ ପରମାନନ୍ଦ ମାଧବಂ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟେ ସର୍ବକାର୍ଯ୍ୟେଷୁ ମାଧବ। ଅଥ କାର୍ତ୍ତିକ ମାହାତ୍ମ୍ୟ ନବମ ଅଧ୍ୟାୟ। ନାରଦ ଉବାଚ। ବିପ୍ରଶ୍ରେଷ୍ଠ ନଗରୀ ଦୈତ୍ୟଦେବା ଶୁକ୍ରପୁରମ ଗମଃ ସୁବର୍ଣ୍ଣାଦିଗ୍ରହଂ ପ୍ରାପ୍ୟ ନ୍ୟବସ୍ୟତି ଦୈତ୍ୟାପ୍ରତାପିତଃ। କହନ୍ତି ପଦ୍ମଯୋନି ସୁତ ପଦ୍ମପୁରାଣେ ଯେ ଉକତ ଉତ୍ତରଖଣ୍ଡେ ଗ୍ରନ୍ଥସାର ଶୁଣ ହେ ପୃଥୁ ନୃପୁବର। ଦେବ ଯେ ସ୍ୱର୍ଗ ଛାଡ଼ିଗଲେ କନକା ଗୁହେ ଆଶ୍ରୟ କଲେ ଅସୁରେ ତିନି ପୁରେ ପୁରୀ ଭୁଞ୍ଜନ୍ତି ତିନି ଲୋକ ଶିରୀ। ଦିନେ ନୃପତି ଜଳନ୍ଧର ହାକାରି ଶୁକ୍ର ମନ୍ତ୍ରୀବର। ଐରି ଭାବେ ହିଂସା ଭଇ ପୁଛେଇ ଦେବେ ଗଲେ କାହିଁ ଯେବେଟି ପ୍ରାଣେ ଥିବ ସୁର ତେବେ କୁଶଳ କାହିଁ ମୋର ଦେହ ଯେ ଲୁଚି ଥାଇ ବ୍ୟାଧି ଆତ୍ମାକୁ ଶତ୍ରୁ ପଣେ ସାଧି। ବୈରୀ ସେହି ପରକାରେ ପଳାଇ ଥାଇ ଯେବେ ଡରେ ଗୁପତେ ଥାଇ ଦିନାକାତେ ପୁଣି ସାଧଇ ବୁଦ୍ଧିମତେ ଏଥକୁ ବିଚାରଇ ମୁହିଁ ମୋର ବୈରୀ ସଚି ନାହିଁ ସେ ଯେବେ ପ୍ରାଣ ଘେନିଅଛି ମୋର ସମ୍ପଦ କାହିଁ ଅଛି ଏକୁ କହ ମନ୍ତ୍ରୀବର କାହିଁ ଅଛନ୍ତି ସର୍ବସୁର ଉପାୟ ବିଚାରୁଛନ୍ତି ଦେବତାଏ ତାହାଙ୍କୁ ବୁଦ୍ଧି ବଳ ପାଞ୍ଚି ଯୁଦ୍ଧ ଆରଧି ବିଧି ପାଞ୍ଚି ଆମ୍ଭେ ମାରିବା ତାଙ୍କୁ ଧରି ଉପାଡ଼ି ଗିରି ଆଦି କରି ସମୁଦ୍ରେ ପକାଇ ବାଣୀ ସକଳ ସୁର ଶିରହାଣି। ଏଥକୁ ଆଗ ତୁମ୍ଭେ ଯାଅ ଆଜକ ଗିରି ଜାଗିଥାଅ ମତେ ଆବେଳ ଆଜି ଦିନ ପ୍ରଭାତେ କରିବି ଗମନ। ଏମନ୍ତ ବୋଲି ଥାଟ ପେଶି ନୃପତି ଅନ୍ତପୁରେ ପଶି ସାରିଲେ ସ୍ନାନ ଭୋଜନ ନିଶାରେ ପଲ୍ୟକେ ଶୟନ। ଥାଟ ଯେ ଗଲେ ଆଗେ ଚଳି ଯେସନେ ସମୁଦ୍ର ଉଛୁଳି କୂଳ ଲଙ୍ଘନ କାଳ ବସେ ତେସନ ଦୁର୍ଦ୍ଦାନ୍ତ ରାକ୍ଷସେ କନକ ଗିରି ତଳେ ପୁରୀ ବସିଲେ ସତେ ପୁର ପରି ପର୍ବତେ ଉଠିଲେ ସୈନ୍ୟ ବରଷା କାଳେ ଯେହ୍ନେ ଜହ୍ନ ସେହି ପ୍ରକାର ଦୈତ୍ୟ ବଳେ ଘଟିଲେ କନକ ଶୈଳେ ବାଣ ବଚନ ବାକ୍ୟ ଧ୍ୱନି ଶବଦେ କମ୍ପ ମେଦିନୀ ପର୍ବତ ଗର୍ଭୁ ଦେବ ଶୁଣି ଅସୁର ଧାଡ଼ି ବୋଲି ଜାଣି ବିବାଦେ ଭରସା ନ କରି ଆତଙ୍କେ ଗୋବିନ୍ଦ ସୁମରି ହେ ଦେବ ଦେବ ଚକ୍ରଧର ଖଳନାଶବ ବାନାତର ଭକ୍ତବତ୍ସଳ ବାନା ବହୁ ସୁଜନ ସନ୍ତାପ ନଶ ହଉ। ସନ୍ଥ ପାଳନେ ଦେହ ଧରୁ ସୁଜନ ଜନ ଦୁଃଖ ହରୁ ମତ୍ସ୍ୟ କଚ୍ଛପ କାଳରୂପୀ ନମ ନୃସିଂହ ବିଶ୍ୱବ୍ୟାପୀ ନମ ବାମନ ଦ୍ୱିଜଧର ଦ୍ୱିଜବର ଶଙ୍ଖସାଗର ଚକ୍ରଧର ଗଦା ସହିତ ଭୁଜଚାରୀ ଦୁଷ୍ଟ ଦାନବ ଦର୍ପହାରୀ ଅବନୀ ଭାରା କରୁନାଶ ତତେ ସୁନ୍ଦର ପୀତବାସ କୌସ୍ତୁଭମଣି ହୃଦୟ ସାଜେ ନମ ଦେବାଧି ଦେବରାଜେ ଗରୁଡ଼ ଧ୍ୱଜ ଲକ୍ଷ୍ମୀକାନ୍ତ ଅନନ୍ତ ଶୟନ ଅଚ୍ୟୁତ ଅଖିଳ ଜନ ଆତ୍ମାରୂପୀ ଆକାଶ ଜଳ ସ୍ଥଳ ବ୍ୟାପୀ ସକଳ ହୃଦ ପଦ୍ମେ ଥାଉ ଭାବେ ଅଭାବେ ଗତି ହେଉ ଏଣୁ ତ ନାମ ଅନ୍ତର୍ଯାମୀ ଆମ୍ଭ ଆତଙ୍କ ଫେଡ଼ ସ୍ୱାମୀ ତୁମ ଆମ୍ଭ ପ୍ରଭୁ ପଦ୍ମମୁଖ ଘୋର ଦାନବ ଦଣ୍ଡୁ ରଖ। ଏମନ୍ତ ବୋଲି ଦେବଲୋକେ ସ୍ତୁତି କରନ୍ତି ଗୁରୁ ଲୋକେ ଦେବଙ୍କ ଆତଙ୍କ ବାରତା ଜାଣିଲେ ଜଗତ କରତା ଉପେକ୍ଷୀ ଅନନ୍ତ ଶୟନ ସନ୍ନିଧେ ରାଇଲେ ସୂର୍ପଣ ଅପୂର୍ବ ରୂପ ହୋଇ ହରି ଗରୁଡ଼ କନ୍ଧେ ବିଜେ କରି ଲକ୍ଷ୍ମୀକି ଚାହିଁ ଚକ୍ରପାଣି ବୋଲନ୍ତି ଶୁଣ କମଳିନୀ ସିନ୍ଧୁ ନନ୍ଦନ ଜଳନ୍ଧର ସେ ଦୁଷ୍ଟ ସାନୁଜ ତୁମ୍ଭର ସାଙ୍ଗ ସଙ୍ଗେତା ଘେନି ଦୈତ୍ୟବଳ ଜିଣିଲା ଦଶ ଦିଗପାଳ। କାରିଣୀ ହେଲା ତିନିପୁର ଦେବେ ପଳାଇ ତାର ତିନିପୁରେ ଦେବେ ପଳାଇ ତାର ଡରେ ଲୁଚିଲେ ଗହନ କାନନେ ଏତକେ ଶାନ୍ତି ନାହିଁ ମନେ ଦେବଙ୍କୁ ନିବାରିବା ଢାଳେ ଏମନ୍ତ ଭାବି ଦୈତ୍ୟ ବଳେ କନକଗିରି ବେଢ଼ିଛନ୍ତି।
ସେ ଝିଆରୀ ଯାଇଥିଲେ ଦୋକାନ, କ'ଣ କଲା?
ଫାଷ୍ଟ କହିଲା ମତେ ବନ୍ଧୁକ ଦିଅ। ନନା କହିଲା ନା ନା, ବନ୍ଧୁକ ଦେଇ ହବନି, ମୁଁ ନେଇଯିବି ଘରେ। କୋଉରୁ ଏଣ୍ଡ ଡରିବା ପାଇଁ ଦୋକାନ ହେଲା ଦେଇକି ଏଣ୍ଡ ତାକୁ ଡରିବା ପାଇଁ ଛୋଟ ଛୋଟ ବାଣ ଫୋପାଡ଼ି ଛାଟିଦେଲେ ଫୁଟିବ ଯେ।
ହଁ, ପିମ୍ପମ ଗୁଡ଼ାକ।
ସେଗୁଡ଼ାକ ଛାଡ଼ିଲେ।
ସେଗୁଡ଼ାକ ତ ସିଏ ଫୁଟାଏ।
କାନ୍ଦିଲା ମାନେ ମୁଁ ଆସିଲା ବେଳକୁ ଥରେ ଛୁଟି ଆଣେ, ମୁଁ 4 ମାସ ପରେ ମୁଁ ପଳେଇବି ପଳେଇବି।
ପିଲା ଆମ ସହିତ ଚକୋଲେଟ୍ ପାଇଁ ଝଗଡ଼ା କରୁଛି, ଦେଇକି ଆସିକି ଏଠି ଲଙ୍କା ତୋଳୁଛି। ଏଇଠି ଯୋଉ ଲଙ୍କା ହେଇନି ଲୋ, ହେଇନି, ଏଇଟା କଷି। ଦେଖନ୍ତୁ, ସେଟା କଷି, ସେଟା ବି କଷି। ଏପଟକୁ ଏଇପଟେ ପାଚିଛି, ମାତ୍ର ତୋଳିବାନି ଲୋ, ବହୁତ ଅଛି ଲଙ୍କା।
ଆଉ ଦେଖନ୍ତୁ।
ମୋ ପାନ ଗଛଟାକୁ ଦେଖ।
ଗୋଲାପ ଗଛ ଟିକେ ଟିକେ କଢ଼ କାଟୁଛି। ଏଠି ପାନ ଗଛ ପୁରା ମାତି ଗଲାଣି। ଲଙ୍କା ଗଛରେ ପ୍ରବଳ ଲଙ୍କା। ଲଙ୍କା ତୋଳା ସରିଗଲା। ଛୁଆ ଯାଇଥିଲା ଲଙ୍କା ତୋଳିବା ପାଇଁ, ମୁଁ କାହିଁ ଯିବି? ଭାତ, ଡାଲି, ଏଇଟା ଗୋଟେ ସୁପ୍ତ ତରକାରୀ।
ଆଳୁର ହଳଦୀ ପକେଇଲି।
କି ଆଳୁ? କଲରା ଆଳୁ ଭଜା, ସାଖରା। ଏଇଟା ହେଉଛି ଆଳୁ କଲରା ଭର୍ତ୍ତା। ଏଇଟା ପୋଟଳ, ଆଉ ଏଇଟା ପୋଟଳ ଛଙ୍କା, ଆଳୁ ଛଙ୍କା। ସେ ଆଳୁ ଛଙ୍କା ନେ। ଆଉ ଗୋଟେ ପାଗ ବିନା କ'ଣ ଖାଇବା ଭଲ ଲାଗିବ? ଆଳୁ, ଭେଣ୍ଡି, ଟମାଟୋ ତା ପାଗ ଆଉ ପାମ୍ପଡ଼। ହଁ ନା ଛୁଆ, ପୁରା ଟେଷ୍ଟି ଲାଗୁଛି ନା ଏଇ ପାଗଟା?
ଆସିବ ଦୂର ହବ, ଏଇଟା କମ ହବ, କାଲି ବେଶୀ ହବ।
ସମସ୍ତେ ସତର୍କ ରୁହନ୍ତୁ।
ସମସ୍ତେ ସତର୍କ କୁହନ୍ତୁ।
ଆବଶ୍ୟକ ଥିଲେ ଘରୁ ବାହାରନ୍ତୁ, ନହେଲେ ନାହିଁ। ଖାଇଦେବା। ସକାଳୁ କେତେ ଜୋର ଖରା କରିଥିଲା, ଆଉ ଏବେ ଦେଖନ୍ତୁ ପୁରା ଏବେ ହେଇଛି ମାତ୍ର ଟାଇମ୍ 2ଟା, ଆଉ କେତେ ଜୋର କଳା ବର୍ଷା ମେଘ, ପୁରା ବାତ୍ୟା ଆସିବାର ଆଶଙ୍କା ଆସି ହେଇଗଲା। ଆପଣମାନେ ବର୍ଷା ଅନ୍ଧାର କରିକି ଆସିଗଲାଣି। ଆପଣମାନେ ବି ଆପଣମାନଙ୍କ ଘରେ ସୁରକ୍ଷିତ ରୁହନ୍ତୁ। ଆବଶ୍ୟକ କାମ ଥିଲେ ବାହାରକୁ ବାହାରନ୍ତୁ, ନହେଲେ ବାହାରନ୍ତୁ ନାହିଁ। ଏଇଟା ଆମ ପରିବାର ତରଫରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ। ଜୀବନ ବହୁତ ମୂଲ୍ୟବାନ। ଜୀବନ ଯଦି ଥିବ, ଯେଉଁ କାମ ନ ହେଇଥିବ ଦ୍ୱିତୀୟ ଥର ହେଇପାରିବ, କିନ୍ତୁ ଜୀବନ ଦ୍ୱିତୀୟ ଥର ଫେରିବନି। ତ ଆପଣମାନେ ବି ସୁରକ୍ଷା ରୁହନ୍ତୁ। ଏତେ ଜୋର ବର୍ଷା ଆସିଲାଣି, ଯଦି ୱାନ୍ସ ହେବ ନା। ଏଇ ପଟଟା ଦେଖନ୍ତୁ, ପୁରା ବ୍ଲାକ୍, ପୁରା କଳା ମୁଚମୁଚ ମେଘ। ବାପରେ ବାପ! ଆଉ ସେ ଚଢ଼େଇଟା ଦେଖନ୍ତୁ କେଉଁଠି ବସିଛି, କେତେ ସୁନ୍ଦର ଦେଖାହେଉଛି। ତା ଜୀବନ ତ ସେ କ'ଣ କରିବ, ତା ଲକ୍ଷ୍ୟପଥ କ'ଣ ସେ ନିଜେ ବି ଜାଣିନି ଚଢ଼େଇଟା। ବର୍ଷା ତ ଦେଖିଲେ ବାହାରେ କେମିତିକା ଆସିଲାଣି। ଆଉ ବର୍ଷା ପାଗକୁ ଯଦି ଟିକେ କିଛି ମୁସମୁସିଆ ନ ହେବ, ତାହେଲେ ମଜା ଲାଗିବନି ନା, ପାଗଟାକୁ ବି ଏନ୍ଜୟ କରିହେବନି। ତ ପାଗକୁ ଏନ୍ଜୟ କରିବା ପାଇଁ ମୁଁ କ'ଣ କ'ଣ ବନଉଛି? ଟିକେ ବେସନ ପକୁଡ଼ି ବନେଇବା। ସେଥିପାଇଁ ବେସନ, ପିଆଜ ଆଉ ଭୁର୍ସୁଙ୍ଗା ପତ୍ର ତାକୁ ଟିକେ ମ୍ୟାରିନେସନ୍ କରିକି ରଖିଦେଇଛି। ଆଉ ଏଠି ପିଆଜି ବନେଇବି ଟିକେ, ସେଥିପାଇଁ ପିଆଜକୁ ଗୋଳେଇକି ରଖୁଛି। ବନେଇବା ପୁରା ଗରମା ଗରମ ପିଆଜ। ଚାଲିଛି ବର୍ତ୍ତମାନ ଗରମା ଗରମ ପିଆଜି ଛଣା। ପାଗକୁ ପୁରା ପିଆଜି ଲାଗିବ ମସ୍ତ। କରିଦିଅନ୍ତୁ। କୋଉଟା କେମିତି କରିମି? କେମିତି କରିମି? କେମିତି କରିମି?
ଆଗେ ଏଙ୍କୋ କରିବୁ।
ଏଙ୍କ କରିମି।
ହଁ, ତାପରେ ଏଙ୍କୋ କର।
ଏଙ୍କ କରିମି।
ଏଙ୍କୋ।
ହୁଁ।
ଏଇ ଦେଖିଲୁ?
ହୁଁ।
ଏ ଦିତି ଉନି ଫିତି ଉନି ଦିତି, ତାପରେ ଏଙ୍କୋ କରିଦେବୁ, ଏଙ୍କୋ।
ହେଇଗଲା ଆମର ସବୁ ଖାନା ପିନା। ମୁଢ଼ି, ପୋଟଳ ଚପ୍, ଏଇଟା ପୋଟଳ ଚପ୍, ଏଇଟା ପିଆଜି, ତା ବେସନ ପକୁଡ଼ି, ତା ସହିତ ପାମ୍ପଡ଼, ଆଚାର, ଆଉ ଯଦି ମିକ୍ସଚର ନେବା। ହଁ, ମୁଁ ଖାଇ ମିକ୍ସଚର। ବର୍ଷା ପାଗକୁ ମୁସମୁସା ଖାଇବାର ମଜା ଅଲଗା। ଖିଆ ପିଆ ସରିଗଲା। ଲାଷ୍ଟକୁ ଟିକେ ଗରମା ଗରମ ରସଗୋଲା ଟିକେ ଖାଇଦବା। ମିଠା ରସଗୋଲା କୋଉମାନେ ଖାଇବେ ଆସନ୍ତୁ ଜଲ୍ଦି ଜଲ୍ଦି, ନକରି ଢିଲା। ରସଗୋଲା ଖାଇଲେ ଭଲ ଲାଗିବ। କଳା ମିଠା ବି ଭଲ ଲାଗେ, ରସଗୋଲା ବି ଭଲ ଲାଗେ। କିଏ ଖାଉନି? ତାର ଗୋଲାପ ଜାମୁନ ଫେଭରେଟ୍, ସେଥିପାଇଁ ସେ ରସଗୋଲା ଖାଉନି। ମିଠାଟା ପଡ଼ିଯିବ। ହଉ, ସାଙ୍ଗମାନଙ୍କୁ କ'ଣ କହିଦିଅ।
ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଟାଟା, ଜୟ ଜଗନ୍ନାଥ। ତାପରେ
ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
ମୋ ଗେଲୁନକୁ ଟିକେ ଭଲ ପାଆନ୍ତୁ।
ଭଲ ପାଆନ୍ତୁ ମତେ ଗେଲିନକୁ।